ଆକ୍ସନ ମୋଡ୍ରେ ଟ୍ରାଫିକ୍ ଏନଫୋର୍ସମେଣ୍ଟ ଟିମ୍। ପାର୍ବଣ ବେଳେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ପୋଲିସ। ଗତ 2 ଦିନ ମଧ୍ୟରେ ରଙ୍ଗ ସାଇଡ୍ ଡ୍ରାଇଭିଂ ପାଇଁ 201, ମଡିଫାଏଡ୍ ସାଇଲେନ୍ସର ପାଇଁ 13 ଜଣ, ବେଆଇନ ପାର୍କିଂ ପାଇଁ 84 ଜଣ ଚାଳକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାବାଦ ମଦ ପିଇ ଗାଡ଼ି ଚଳାଚଳ ପାଇଁ ଛଅ ଜଣଙ୍କୁ ସ୍ଥାନୀୟ ଥାନାକୁ ପଠାଇ ଦିଆଯାଇଛି। ରଙ୍ଗ ସାଇଡ୍ ଡ୍ରାଇଭିଂ, ବେଆଇନ ପାର୍କିଂ, ମଡିଫାଏଡ୍ ସାଇଲେନ୍ସର ଏବଂ ମଦ୍ୟପ ଡ୍ରାଇଭରଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ନିକଟରେ ବିଧାନସଭାରେ ମଧ୍ୟ ସରକାର ଉତ୍ତର ରଖି କହିଥିଲେ, କିଭଳି ଟ୍ୱିନ୍ ସିଟିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। 3 ବର୍ଷରେ ଏମାନଙ୍କ ପାଖରୁ 186 କୋଟି ଟଙ୍କା ଆଦାୟ ହୋଇଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଥିଲେ। ଆକ୍ସନ ମୋଡ୍ରେ ଟ୍ରାଫିକ୍ ଏନଫୋର୍ସମେଣ୍ଟ ଟିମ୍। ପାର୍ବଣ ବେଳେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ପୋଲିସ। ଗତ 2 ଦିନ ମଧ୍ୟରେ ରଙ୍ଗ ସାଇଡ୍ ଡ୍ରାଇଭିଂ ପାଇଁ 201, ମଡିଫାଏଡ୍ ସାଇଲେନ୍ସର ପାଇଁ 13 ଜଣ, ବେଆଇନ ପାର୍କିଂ ପାଇଁ 84 ଜଣ ଚାଳକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାବାଦ ମଦ ପିଇ ଗାଡ଼ି ଚଳାଚଳ ପାଇଁ ଛଅ ଜଣଙ୍କୁ ସ୍ଥାନୀୟ ଥାନାକୁ ପଠାଇ ଦିଆଯାଇଛି। ରଙ୍ଗ ସାଇଡ୍ ଡ୍ରାଇଭିଂ, ବେଆଇନ ପାର୍କିଂ, ମଡିଫାଏଡ୍ ସାଇଲେନ୍ସର ଏବଂ ମଦ୍ୟପ ଡ୍ରାଇଭରଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ନିକଟରେ ବିଧାନସଭାରେ ମଧ୍ୟ ସରକାର ଉତ୍ତର ରଖି କହିଥିଲେ, କିଭଳି ଟ୍ୱିନ୍ ସିଟିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। 3 ବର୍ଷରେ ଏମାନଙ୍କ ପାଖରୁ 186 କୋଟି ଟଙ୍କା ଆଦାୟ ହୋଇଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଥିଲେ।